କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଲି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ମଧ୍ୟରେ ସଖୀ ସଙ୍ଗତେ ଭରଇବାର କାରଣ କଣ? ଆଲେ କୁହ, ମନରେ ନ ରଖି ସନ୍ଦେହ, ଦିଅ ତୁମ ଆତ୍ମପରିଚୟ।
ଏ ପରଦେଶୀ ବାବୁ,
ହଁ, କୁହ।
ଦେଖ, ତମେ ମତେ ସେ ଦୁଷ୍ଟ ଅସୁରରୁ ମତେ ଉଦ୍ଧାର କରି ମତେ ଗୋଟିଏ ନୂଆ ଜୀବନ ଦେଇଛ। ଏ ବାବୁ, ତମକୁ କେଉଁ ଭାଷାରେ ଧନ୍ୟବାଦ ଜଣେଇବି, ମୁଁ ତ ଭାଷା ମଧ୍ୟ ପାଉନି।
ହଁ, କୁହ।
ଏ ବାବୁ, ତଥାପି ବି ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି।
ଏ ଯୁବତୀ, ଇଏ ହଉଛି ମୋ କର୍ତ୍ତବ୍ୟ।
ହଁ,
ତୁମ ଜାଗାରେ ଅନ୍ୟ କେହି ହେଇଥିଲେ ମଧ୍ୟ ତାକୁ ନିଶ୍ଚୟ ଉଦ୍ଧାର କରିଥାନ୍ତି।
ସତରେ?
ହଁ।
ଏ ବାବୁ, ତମେ ମତେ ସେଇ ରାକ୍ଷସ କବଳରୁ ଉଦ୍ଧାର କରି ଗୋଟିଏ ଋଣ ଦେଇ ଦେଇଛ ମୋ ଉପରେ।
ହଁ, କୁହ।
ଏ ବାବୁ, ଆଉ ଗୋଟିଏ ମୋ ଉପରେ ଋଣ ଦେଇପାରିବା?
କୁହ। କଣ ହେଲା?
ଦେଖ, ତମେ ମତେ ସେ ରାକ୍ଷସ କବଳ ଉଦ୍ଧାର କରିଲ ଯେତେବେଳେ, ମୋ ମନ କାହିଁକି ତୁମ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଅଛି।
ପରିଚୟ?
ହଁ।
ଆରେ, ମୋ ପରିଚୟ ପାଇଁ ତୁମେ କଣ କରିବ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ହେ ବାବୁ, ଦେଖ, ମୁଁ ଜାଣିବାକୁ ଚାହେଁ ଯିଏ ମତେ ମୋ ସତୀତ୍ୱ ରକ୍ଷା କରିଛି ସେ କିଏ, ତା ଘର କୋଉଠି, ତା ମାତା ପିତା କିଏ, ତାର ପରିଚୟ କଣ, ମୁଁ ସବୁ ଜାଣିବାକୁ ଚାହେଁ ବାବୁ, ସବୁ ଜାଣିବାକୁ ଚାହେଁ।
ଏଇ କଥା?
ହଁ।
ତାହେଲେ ଠିକ ଅଛି, ମନ ଧ୍ୟାନ ଶୁଣିବ।
ତାହେଲେ ଠିକ ଅଛି।
ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, କର୍ଣ୍ଣାଟ ଦେଶେ ରାଜେଶ୍ୱର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର। ଆଲୋ ଏ ଯୁବତୀ, ଶୁଣି ପାରୁଛ ନା? ଆଲୋ ଏ, ଆଲୋ ଶୁଭା ଯାଉଛି ନା? ବଧିରି ଗଲେ। ଆଲୋ ଏ, ଆଲୋ ଏ, ଶୁଭା ଯାଉନି? ଏଠିକି ଆସ। ଆଲୋ ଏ,
ହଁ,
ଶୁଭା ଯାଉନି?
ଶୁଭା ଯାଉଛି।
ଏମିତି ଅନ୍ୟମନସ୍କ ରହୁଛ କାହିଁକି?
ନା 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 ନା, ଟିକେ ଆଖି ଲାଖି ଯାଇଥିଲା ତା, ତାପରେ ଆଗକୁ କୁହ।
ତାପରେ?
ହଁ।
ରତ୍ନାବତୀ ମାତା ମର୍ଦ୍ଦ ରାଜ ପିତା ଧନ୍ୟ ସେ ରାଜନନ୍ଦନ, ରତ୍ନାବତୀ ମାତା ମର୍ଦ୍ଦ ରାଜ ପିତା ଧନ୍ୟ ସେ ରାଜନନ୍ଦନ ଦନ।
ଆରେ, ବର୍ତ୍ତମାନ ତ ମୋ ପରିଚୟ ପାଇସାରିଛ, ହେଲେ ଜାଣିପାରେ କି ତୁମ ପରିଚୟଟା କଣ?
ହଁ ହେ ବାବୁ, ତମ ପରିଚୟ ହଉଛି ସେଇ କର୍ଣ୍ଣାଟକ ରାଜ୍ୟ ରାଜମତ ରାଜାଙ୍କ ସୁପୁତ୍ରା, ନାମ ତୁମର ବସନ୍ତ।
ହଁ ହଁ ହଁ, ବସନ୍ତ। ହଁ ହଁ, ଠିକ ଶୁଣିଛ,
ଆରେ ବା, ସତରେ ନାଁଟା ଯେମିତି ସୁନ୍ଦର, ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ସମସ୍ତେ ସେଇଆ ହିଁ କହନ୍ତି।
ସତରେ
ହେଲେ ଯୁବତୀ, ଦେଇକି ପାରିବ ତୁମର ଠିକଣା ମାନ?
ମୋ ଠିକଣା?
ଆଲେ ହଁ,
ହେ ବାବୁ, ତମେ ଯେତେବେଳେ ସେ ରାକ୍ଷସ କବଳରେ ମତେ ଉଦ୍ଧାର କରିଛ, ତମକୁ ପରିଚୟ କଣ, ହେ ଜୀବନ ଦବାକୁ ବି ରାଜି ଅଛି।
ତାହେଲେ ଠିକ ଅଛି, ପରିଚୟଟା ଦିଅ।
ହେ ବାବୁ, ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ମୋ ଆତ୍ମ ପରିଚୟ,
ହଁ କୁହ। ତାହେଲେ ଠିକ ଅଛି,
ଯେହେତୁ ମୁଁ ପୁନର୍ବାର କହିବାକୁ ନ ପଡ଼େ। ହେ ବାବୁ, ତାହେଲେ ଶୁଣିନିଅ ମୋ ପରିଚୟ।
କୁହ ନା। ହଁ କୁହ, ତାହେଲେ କୁହ।
ଶୁଣ ହୋ ସୁନ୍ଦର ଠିକଣା ମୋର, ଶୁଣ ହୋ ସୁନ୍ଦର ଠିକଣା ମୋର, ମାଧୁରୀ କୁମାରୀ ନାମ ମୋର, ରତନ ଗଡ଼ରେ ମୋହରି ଘର, ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର, ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ଶୁଣ ହୋ ସୁନ୍ଦର
ଶୁଣୁଛି ଯେ।
ଠିକଣା ମୋର, ମାଧୁରୀ କୁମାରୀ ନାମ ମୋର, ରତନ ଗଡ଼ରେ ମୋହରି ଘର, ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର, ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ହେ ବାବୁ, ଶୁଣୁଛ ନା?
ହଁ କୁହ। ଶୁଣୁଛି,
ମୋ ପରିଚୟ ଶୁଣୁଛ ନା?
ଶୁଣୁଛି ଯେ।
ଏ ଏହି ଫୁଲ ବନେ ମଧୁର କାନନେ ବଧ କରି ମାୟା ସୁରା, ସତତ ମୋହର ରଖିଲ କୁମାର, ତୁମେ ମୋ ଠାକୁରା।
ହଁ,
ଏହି ଫୁଲ ବନେ ମଧୁର କାନନେ ବଧ କରି ମାୟା ସୁରା, ସତତ ମୋହର ରଖିଲ କୁମାର, ତୁମେ ମୋ ଠାକୁରା। ସତତ ମୋହର ରଖିଲ କୁମାର, ସତତ ମୋହର
ଯୁବତୀ, ତୁମ ପରିଚୟ ତ ମୁଁ ପାଇସାରିଛି, ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ।
ହଁ। ହଁ। ହଁ।
ଦିହେଁ ଦିହିଙ୍କ ପରିଚୟ ଦେଲେ ମଧ୍ୟ ଆଉ ନେଲେ ମଧ୍ୟ।
ହଁ।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ମୋରି ରାସ୍ତାରେ, ତୁମେ ଚାଲିଯାଅ ତୁମରି ରାସ୍ତାରେ।
ଏ ବାବୁ, ଦେଖା ବାଦ କିଛି କଣ ମାତ୍ର ହେଇନି, ତମେ ଚାଲିଯିବି ବୋଲି କହୁଛ।
ହଁ, ଆଉ କଣ ହବ ଯେ?
ହେ ଦେଖ, ତମେ ମତେ ସେ ରାକ୍ଷସ କବଳରୁ ଉଦ୍ଧାର କରିଛ, ସେଥିପାଇଁ ମୁଁ ତମକୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
କିଏ ଉପହାର ଦେବି?
ସେଇଟା କହିଲେ ସିନା ଜାଣିବି।
କହିଲେ ଜାଣିବା।
ଆଉ ହଁ,
ଏ ଦେଖ, ଯଦି ମୁଁ ଉପହାର ଦେବି ତମ ଆଖିରେ ବୁଜିକି ରଖିବ।
ଏହି କଥା, ଉପହାର ନେଲା ବେଳକୁ ଆଖି ବୁଜିବାକୁ ପଡିବ।
ହଁ। ହଁ।
ଏମିତି କି ଉପହାର ଯେ ଆଖି ବୁଜିବାକୁ ପଡିବ?
ଆରେ ବାପା, ମୁଁ ଯାହା ବି ଦେବି ତମେ ସ୍ୱୀକାର କରିବ। ଦେଖ, ମୁଁ ମୋ ତରଫରୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ତାହେଲେ ଠିକ ଅଛି ବାବା, ଶୀଘ୍ର ଶୀଘ୍ର ଦିଅ, ସେପଟେ ମତେ ଯିବା ପାଇଁ ହବ।
ତାହେଲେ ଠିକ ଅଛି, ତମେ ଆଖି ବୁଜିକି ରହ।
ତାହେଲେ ଠିକ ଅଛି,
ଦେଖ, ତମ ଦିଟା ହାତରେ ଦିଟା ଆଖିକୁ ବୁଜିକି ରଖ, ନହେଲେ ମୁଁ ତମକୁ ଉପହାର ଦେବିନି।
ଠିକ ଅଛି, ଠିକ ଅଛି,
ଆଖି ବୁଝିଲା? ହଁ। ନା ବାବା, ହାତ ଏମିତି କର।
ଆଉ ଠିକ ଅଛି। ଆଲୋ, ଇଏ କଣ?
Hello hello hello.
ଦରକାର ନାହିଁ ମତେ।
हेलो हेलो, मंचस्थ नाटक में ग्राम दरलीपाल जदुमणि।
କଣ ହେଲା? ପ୍ରେମ ହେଇଛି? କେମିତିକା ପ୍ରେମ ହେଇଛି? ଆଉ ଆଲୋ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ି ଦିଅ, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ। କଣ ହେଲା? ଉଠେଇ ନେବି? ନା ବାବା ନା, ଦରକାର ନାହିଁ। ଆଉ ପାପ ଲାଗିବ, ଏଇ କଥା? ତାହେଲେ ଠିକ ଅଛି। ସେଇଥିପାଇଁ ତୁମକୁ ଉଠେଇ ନେଇଥିଲି, ବୁଝି ହେଲା? ଆଲୋ ଏ,
ହଁ।
ନିଜକୁ ନିଜେ କଣ ବୋଲି ଭାବୁଛ?
କଣ ବୋଲି ଭାବୁଛି? ଏ ସତେ ତମେ ମତେ ଭଲ ପାଉନି?
କୁହ। ନା ନା
ପାଉନି?
ନାଇଁ, କହିଲି ପରା,
ହେଲେ ମୁଁ ତମକୁ ଭଲ ପାଇଛି, ଭଲ ପାଉଛି।
କହିଲି ପରା ମୁଁ ତୁମକୁ ଭଲ ପାଉନି ବୋଲି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ଆଲୋ ଚନ୍ଦ୍ରାନନା, ତୁ ଏଡ଼େ ନୀଲୋଚନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆଲୋ ଚନ୍ଦ୍ର ନନା, ତୁ ଏଡ଼େ ନୀଳ ଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଦେଖିଲ ସୁନ୍ଦର ରୂପ କୁମାର ନକର, ଦେଖିଲ ସୁନ୍ଦର ନଗର ମୋର ଆଲୋ ବୈଦ୍ୟ ବଦନା। ଆଲୋ ଚନ୍ଦ୍ର ନନା, ତୁ ଏଡ଼େ ନୀଳ ଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆଲୋ ଏ ଚାଲି ଯା। ଆଲୋ ଏମିତି ପାଗଳ ପରି କଣ ହଉଛ?
ପାଗଲି? ଆରେ ହଁ।
ଆଉ ନ ତ କଣ, ୟାକୁ ପାଗଳାମି କୁହାଯାଏ?
ଆରେ ହଁ ତ, ମୁଁ ମଧ୍ୟ ସେଇଆ କହୁଛି। ମୁଁ ତମ ପ୍ରେମରେ ପାଗଲି ହେଇଯାଇଛି।
ହେଲେ ମୁଁ ତୁମକୁ ଭଲ ପାଏନି।
ହେଲେ ମୁଁ ପାଉଛି, ପାଉଛି, ପାଉଛି।
ତୁମେ ଭଲ ପାଇଲେ ମଧ୍ୟ ମୁଁ ତୁମକୁ ଭଲ ପାଇବେନି। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏହା ମୋ ସତ୍ୟ ବଚନ। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏହା ମୋ ସତ୍ୟ ବଚନ। ବାରଙ୍ଗନା ପରି ତୁ ନ ହୁଅ ସୁନ୍ଦରୀ, ବାରଙ୍ଗନା ପରି ତୁ ନ ହୁଅ ସୁନ୍ଦରୀ। ଆରେ, ବାରମ୍ବାର କହିଲେ ମଧ୍ୟ ତୁମେ କଣ କିଛି ବୁଝି ପଡୁନ ନା କଣ?
ବୁଝା ପଡୁନି?
ଆଉ
କେମିତି ଲାଗିଲା ମୋ ପ୍ରେମ?
ଏଇଟା ଭଲ ପାଇବା କୁହାଯାଏନି।
ତାହେଲେ କଣ କୁହାଯାଏ?
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ଚାଲିଯାଅ ତୁମରି ରାସ୍ତାରେ, ମୁଁ ଚାଲିଯିବି ମୋରି ରାସ୍ତାରେ।
ତାହେଲେ ତମେ ମତେ ସତରେ ଭଲ ପାଇବନି?
କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ତାହେଲେ ସତରେ ମତେ ଭଲ ପାଇବନି?
ଆରେ ହଁ।
ସତରେ ମୁଁ ଯେ ତମକୁ କେତେ ଭଲ ପାଏ, ଆଉ ତମେ କହୁଛ ମତେ ଭଲ ପାଏନି ବୋଲି। ଏ ତମେ ଯଦି ମତେ ସତରେ ଭଲ ନ ପାଇଛ,
କୁହ। ତାହେଲେ କଣ କରିବ? କିଛି ତ ହବନି।
କିଛି ହବନି?
ଆଉ କଣ ହବ?
ଦେଖ, ଯଦି ତମେ ମତେ ସତରେ ଭଲ ନ ପାଇଛ, ତାହେଲେ ସେ ପାହାଡ଼ରୁ ଫାଶୀ ଦେବା ବିଷ ଖାଇ ଆତ୍ମହତ୍ୟା କରିଦେବି।
ହଁ ହଁ, ଆତ୍ମହତ୍ୟା କରିବ?
ହଁ।
ବାह, ଏଇଟା ତ ଭଲ କଥା। ମୋ ରାସ୍ତାରେ ଗୋଟେ କଣ୍ଟା ଚାଲିଯିବ।
ହେ ଭଗବାନ!
ଆଉ
ଜଣେ ଝିଅ ଜଣେ ପୁଅ ପାଇଁ ଆତ୍ମହତ୍ୟା କରିଦେବି ବୋଲିଛି, ଆଉ ସେ ପୁଅ କଣ କରୁଛି ଏଇଠି ଭଲ କଥା। ଆରେ ବା, ଏ ସଂସାରରେ ଯେତେ ପୁଅମାନେ ଅଛନ୍ତି ସବୁ ପୁଅ ଝିଅମାନଙ୍କ ପଛରେ ଗୋଡ଼େଇ ବୁଲନ୍ତି, ଆଉ ମୁଁ ଏମିତି ପାଗଲି ଯେ ତମ ପଛେ ପାଗଲି ହଉଛି।
ହଁ,
ଆରେ ଯା ମା, ସତରେ ଆତ୍ମହତ୍ୟା କରିଦେବି କହୁଛି।
ଆଲୋ ଏ, ମୁଁ ସେଇ ସମସ୍ତ ପୁରୁଷ ଭଳି ସମାନ ନୁହଁ, ବୁଝିଅଛି? ମୁଁ ଟିକେ ଅଲଗା।
ସମାନ ନୁହଁ, ଅଲଗା।
ଆଉ
ତାହେଲେ ଠିକ ଅଛି, ଯାଉଛି ଆତ୍ମହତ୍ୟା କରିଦେବି।
ଆରେ ଯାଅ, ଆରେ ଯାଉନ, କହିଲି ପରା ଯାଅ,
ଯାଉଛି ମା, ଯାଉଛି, ଏ ଯାଉଛି, ମରିଯିବି,
ଯାଅ, ଯାଉନ ମରିବ।
ମରିଯିବି,
ଆରେ ଯାଅ ନା,
ସତରେ ମରିଯିବି ମା।
କହିଲି ପରା ଯାଅ ବୋଲି।
ଥରୁଟି କହିଦେନ ଭଲ ପାଏ ବୋଲି,
ଆରେ ନା ନା, ମୁଁ ତମକୁ ଭଲ ପାଏନି।
ସତରେ ମରିଯିବି, ଯାଉଛି କହୁଛି,
ଆରେ ଚାଲିଯାଅ, ମୁଁ କଥା ତୁମକୁ କାଟିକି ଧରିଛି ନା କୋଳେଇକି ଧରିଛି ନା କଣ କରିଛି? ଚାଲା,
ଯାଉଛି।
ଯାଅ ନା, ଯାଅ ନା। ଆରେ ହେ, ଏ ଝିଅ କଣ ସତରେ ଆତ୍ମହତ୍ୟା କରିବ? ଯଦି ଆତ୍ମହତ୍ୟା କରିଦିଏ ତାହେଲେ ନାରୀ ହତ୍ୟା ଦୋଷେ ଦୋଷୀ ହିଁ ମୁଇଁ। ଆରେ ନା ନା, ଟିକେ ଥଟ୍ଟା କରିଦେଲି ବୋଲି ସେ କଣ ଏମିତି ରାଗିଗଲା? ଆରେ ହେ ମାଧୁରୀ, ରହିଯାଅ ନା, ମୁଁ ତୁମକୁ ମଧ୍ୟ ବହୁତ ଭଲ ପାଏ ପ୍ରିୟା। ଟିକେ ଥଟ୍ଟା କରିଦେଲି ବୋଲି ତୁମେ କଣ ଏମିତି ଅଭିମାନ କରି ଚାଲିଗଲ? ଏ ମାଧୁରୀ, ରୁହ ନା, ଆଲୋ ରହିଯାଅ।
ଆବେ ଶଳା
ଆବେ କଣ ହେଲା
ମାରିଦେବୁ ହୋ ଦୁଇଟାରେ,
ତ? ସେଠି କଣ ହେଇଗଲା?
ଡାଇରେକ୍ଟ ଠେସି ଦେସି ଯେ।
ଆବେ ତାକୁ ମାରିଲି, ଯାହା ବି କଲି, ତୋର କଣ ଅସୁବିଧା ହଉଛି?
ଅସୁବିଧା ହେଲା ଗୁନି ତ କହୁଛେ। ଆରେ ଦେଖ ଆଡ଼େ ଦାଦା, ଇ ଶଳା ଡିଷ୍ଟର୍ବ କରୁଛେ ଯେ ନାନୀ ହେବା କେଁଟା ଗୋଟେ କେଁଟା କରୁଥିଲା ଯେ ଠେସି ଆର୍ ପିଟି ଦେସି ଯେ।
କଣ ଅସୁବିଧା କହିଲୁ ଦେଖି। ହଉ ହେଲା, କଣ ପାଇଁ ଆସିଥିଲୁ?
କଣ ପାଇଁ ଆସିଥିଲି?
ଆବେ କଣ ପାଇଁ ଆସିଥିଲୁ ସେଇଟା କହୁନୁ।
ମୁଇଁ ଯାହାଟା କାଜେ ବି ଆସିଥିଲି, ଆମାଇ ମକେ କହିଲା ଯେ ଯା ହେ ଦୁକାନେ ଚକୋଲେଟ ଘିନି ଆନବୁ ବୋଲି କରି ମୁଇଁ ଆସିଥିଲି।
ତୋ କାମ ହେଇଗଲା ନା?
ହଁ,
ତାହେଲେ ଏଠୁ ଚାଲିଯା।
ଚାଲିଯିବି, ଠେସା ମରା ହେବନି ତ?
ହଁ ଯା ନା। ନା ନା, ସେମିତି କିଛି ଅସୁବିଧା ନାହିଁ।
ଆରେ ତୁ ମତେ କାହିଁକି ମାଇଲା?
କଣ ହେଲା? କାହିଁକି ମାରିଲି?
ହଁ, କୋଉ ଅଧିକାର ମାଇଲା?
କୋଉ ଅଧିକାରରେ?
ହଁ,
ଭଲ ପାଇବା ଅଧିକାରରେ। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ମୋ ହୃଦୟ।
କଣ କହିଲ, କଣ କହିଲ? ଭଲ ପାଇବା ଅଧିକାରୀ?
ଆଲେ ହଁ ମାଧୁରୀ, ମୁଁ ତୁମକୁ ଟିକେ ଥଟ୍ଟା କରିଦେଲି ବୋଲି। ଆରେ କଣ ହେଲା?
ନା ତ, ସବୁ କିଛି ଠିକଠାକ ଅଛି।
ସବୁ ତ ଠିକ ଅଛି। ମୁଁ ବି ସେଇ କହୁଛି, ସବୁ ତ ଠିକ ଅଛି।
ତମେ ବୁଝିପାରିଲନି?
କହିଲି ପରା ମୁଁ ତୁମକୁ ଭଲ ପାଏ, ମୋ ହୃଦୟ ମନ ପ୍ରାଣ ଦେଇ ତୁମକୁ ଭଲ ପାଉଛି।
ବୋଧେ ତୁମକୁ ଭୂତ ପ୍ରେତ ଚଢି ଯାଇଥିବ ବୋଲି ମୁଁ ଦେଖୁଥିଲି।
ନା ମାଧୁରୀ।
ପ୍ରଥମେ କହିଲା ଭଲ ପାଇନି। ଭଲ ପାଇବା କଣ ମୁଁ ଜାଣିନି, ଭଲ ପାଇବା କେମିତି ମୁଁ ଶିଖିନି, ଆଉ ଏବେ କହୁଛ ଭଲ ପାଉଛି।
ଆଉ
ଆରେ ଏବେ କୋଉଠି ପ୍ରେମ ଉଛୁଳି ପଡୁଛି?
ହଁ, କୋଉଠି ପ୍ରେମ ଉଛୁଳି ପଡିଛି?
ହଁ।
ଆଲୋ, ତୁମକୁ ଦେଖିଲା ବେଳଠୁ ମତେ ମଧ୍ୟ ପ୍ରେମ ହେଇଯାଇଥିଲା।
ସତରେ?
ଆଲୋ ହଁ।
ମୁଁ କେମିତି ବିଶ୍ୱାସ କରିବି ଯେ ତମେ ମତେ ଭଲ ପାଉଛ ବୋଲି?
ବିଶ୍ୱାସ କରିବାକୁ ପଡିବ।
ନା, ମୁଁ କେବେ ହେଲେ ଏମିତି ତମକୁ ବିଶ୍ୱାସ କରିପାରିବିନି। ମୁଁ କେମିତି ବିଶ୍ୱାସ କରିବି? ତମେ ହଉଛ ଜଣେ ପରଦେଶୀ, ମୁଁ କେମିତି ଅବା ତମ ପ୍ରେମକୁ ଭରସା କରିପାରିବି?
ଏ ମାଧୁରୀ,
ହଁ।
ରାଗନି ଗୋ ସଜନୀ, ପାଶେ ଟିକେ